ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓ ଚୁପଚାପ ନିଜର ସବୁଠାରୁ ଆମ୍ବିସିୟସ୍ ଡ୍ରୋନ୍ ପ୍ରୋଜେକ୍ଟକୁ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟ ପାଇଁ ଡିଆରଡିଓ ଭାରତର ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ଆମନ୍ତ୍ରଣ କରିଛି। ଏହି ପ୍ରୋଜେକ୍ଟର ନାମ ହେଲ୍ ଆରଏପିଏସ୍ ଅଟେ, ଅର୍ଥାତ୍ High Altitude Long Endurance Remotely Piloted Aircraft System। ବର୍ତ୍ତମାନର ଯୁଦ୍ଧ କେବଳ ଟ୍ୟାଙ୍କ ଏବଂ ଯବାନଙ୍କ ଦ୍ୱାରା ଲଢ଼େଇ କରାଯାଇ ନାହିଁ, ବରଂ ଆଜିର ଯୁଦ୍ଧରେ ଡାଟା, ପ୍ରିସିସନ ଷ୍ଟ୍ରାଇକ୍ ଏବଂ ନିରୀକ୍ଷଣ କ୍ଷମତା ଭାରି ମହତ୍ୱପୂର୍ଣ୍ଣ ହୋଇଥାଏ। ଆମେରିକା ନିକଟରେ MQ-9 Reaper drone, China ନିକଟରେ WZ drone ଏବଂ ବର୍ତ୍ତମାନ ଆମ ଭାରତ ନିଜର ଲଙ୍ଗ ଇଣ୍ଡୁରାନ୍ସ UAV ନିର୍ମାଣ କରିବାକୁ ଯାଉଛି। ଏହା ଏକ 6 ଟନ୍ କ୍ଲାସର UAV ହେବ, ଯାହାକି long endurance ISR mission, surveillance, reconnaissance ଏବଂ ଇଣ୍ଟେଲିଜେନ୍ସ ମିଶନ କରିପାରେ। ଏଥିରେ ଷ୍ଟ୍ରାଇକ୍ କାପାବିଲିଟି ମଧ୍ୟ ଆଡ୍ କରାଯିବ। ଏହାର ୱିଙ୍ଗ ସ୍ପାନ୍ 25 ମିଟର ରହିବ। ଏହାର କମ୍ପୋଜିଟ୍ ଏୟାର ଫ୍ରେମ୍ ହେବ। ସିଙ୍ଗଲ ଟର୍ବୋପ୍ରପ୍ ଇଞ୍ଜିନ୍ ଏଥିରେ ବ୍ୟବହାର କରାଯିବ। ଏହା 40,000 ଫୁଟ ଉପରକୁ ଯାଇପାରେ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।